ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କଳୟତି ନୟନଂ ଦେଶେ ଦେଶେ ବଲିତଂ ପଙ୍କଜମିବ ମୃଦୁ ମାରୁତ ଚଲିତ।
କଳୟତି ନୟନଂ ଦିଶି ଦିଶି ବଳିତଂ ପଙ୍କଜମିବ ମୃଦୁ ମାରୁତ ଚଳିତಂ।
କେଳି ବିପିନ ପ୍ରବିଶତି ରାଧା,
କେଳି ବିପିନ ପ୍ରବିଶତି ରାଧା।
ପ୍ରତିପଦ ସମୁଦିତ ମନସି ଜବାଧା,
ପ୍ରତିପଦ ସମୁଦିତ ମନସି ଜବାଧା।
କଳୟତି ନୟନ ଦିଶି ଦିଶି ବଲିତ ପଙ୍କଜମିବ ମୃଦୁ ମାରୁତ ଚଲିତ।
କଳୟତି ନୟନଂ, କଳୟତି ନୟନଂ, କଳୟତି ନୟନଂ।
ଅସ୍ମଦୀୟ ଗୁରୁପାଦ ପଦ୍ମ ଶ୍ରୀ ଶ୍ରୀମଦ୍ ଭକ୍ତି ବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ। ଆମେମାନେ ଶ୍ରୀମଦ୍ ଭାଗବତ ମହାପୁରାଣର ଏ ଅମୀୟ ଗାଥା ସମ୍ବନ୍ଧରେ ଆଲୋଚନା କରୁଥିଲେ। ବର୍ତ୍ତମାନ ସୂତ ମହର୍ଷି ଶୌନକାଦି ମୁନିମାନଙ୍କର ଅବତାର ପ୍ରସଙ୍ଗର ଯେଉଁ ଉତ୍ତର ଦେଉଛନ୍ତି ଶ୍ରୀମଦ୍ ଭାଗବତ ମହାପୁରାଣର ପ୍ରଥମ ସ୍କନ୍ଦର ତୃତୀୟ ଅଧ୍ୟାୟରେ କହୁଛନ୍ତି, ଜଗୃହେ ପୌରୁଷଂ ରୂପଂ ଭଗବାନ ମହଦାଦିଭିଃ ସମ୍ଭୃତଂ ଷୋଡ଼ଶ କଳାମାଦୌ ଲୋକ ଶୁଶ୍ରୂକ୍ଷୟା। ଭଗବାନ ଯିଏ ପୌରୁଷଂ ରୂପಂ, ଜଗୃହେ ପୌରୁଷଂ ରୂପଂ ଭଗବାନ ମହଦାଦିଭିଃ, ଭଗବାନ ପୁରୁଷ ରୂପ ନେଲେ, ଯାହାଙ୍କୁ କୁହାଯାଏ ଭଗବାନଙ୍କର ବିଶେଷ କରି ଅବତାର ପ୍ରସଙ୍ଗ ଶୁଣିବାକୁ ହେଲେ ଭଗବାନଙ୍କର ବିଶେଷ କରି ଛଅ ପ୍ରକାର ଅବତାର ଅଛି। ଛଅ ପ୍ରକାର ଅବତାର: ଗୁଣ ଅବତାର, ଲୀଳା ଅବତାର, ମନ୍ୱନ୍ତର ଅବତାର ଏବଂ ଯୁଗ ଅବତାର, ଶକ୍ତ୍ୟାବେଶ ଅବତାର। ଇଏ ଛଅ ପ୍ରକାର ଅବତାର। ଏବଂ ଏପଟେ ତ 24 ଅବତାର ଅଛି, କିନ୍ତୁ ଭଗବାନଙ୍କର ଇଏ ଛଅ ପ୍ରକାର ଅବତାରରୁ ଗୋଟିଏ ଅବତାର ହେଉଛି ପୁରୁଷ ଅବତାର। ଭଗବାନ ଅବତାର ନେବା ପୂର୍ବରୁ ସେ କହୁଛନ୍ତି ଯେ ପୁରୁଷ ଅବତାର ନେଲେ। ଚୈତନ୍ୟ ଚରିତାମୃତରେ ବଡ଼ ସୁନ୍ଦର କଥା କହୁଛନ୍ତି ଏ ସମ୍ବନ୍ଧରେ। ବଳରାମର ଏକ ସ୍ୱରୂପ ମହାସଙ୍କର୍ଷଣ, ତାର ଅଂଶ ପୁରୁଷ ହୟ କଳାୟ ଗଣନ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଭଗବାନ କୃଷ୍ଣ ଲୋକ ଶୁଶ୍ରୂକ୍ଷୟା, ଯେତେବେଳେ ଲୋକ ସୃଷ୍ଟି କରିବା ପାଇଁ ଇଚ୍ଛା କଲେ, ସେତେବେଳେ ବାମ ଭାଗରୁ ରାଧାରାଣୀକି ପ୍ରକଟ କଲେ ଏବଂ ଦକ୍ଷିଣରୁ ପ୍ରକଟ ହେଲେ ବଳରାମ। ଏବଂ ବଳରାମଙ୍କର ଅଂଶ ରୂପରେ ବୈକୁଣ୍ଠ ଦ୍ୱାରିକାରେ ଚତୁର୍ବ୍ୟୁହ ପ୍ରକାଶ ହେଲେ, ଯିଏ ପ୍ରଦ୍ୟୁମ୍ନ, ଅନିରୁଦ୍ଧ, ବାସୁଦେବ ଏବଂ ପ୍ରଦ୍ୟୁମ୍ନ, ଅନିରୁଦ୍ଧ, ବାସୁଦେବ, ସଂକର୍ଷଣ। ସେ ହେଉଛନ୍ତି ମୂଳ ସଂକର୍ଷଣ, ଯିଏ ଦ୍ୱାରିକାର ଚତୁର୍ବ୍ୟୁହ। ଏବଂ ମୂଳ ସଂକର୍ଷଣଙ୍କ ଠାରୁ ପୁଣି ଚାରି ଭାଗରେ ବିଭକ୍ତ ହେଲେ, ଯିଏ ହେଉଛନ୍ତି ବୈକୁଣ୍ଠର ଚତୁର୍ବ୍ୟୁହ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ, ବାସୁଦେବ ଏବଂ ସଂକର୍ଷଣ। କିନ୍ତୁ ବୈକୁଣ୍ଠର ଯିଏ ସଂକର୍ଷଣ, ସେ ହେଉଛନ୍ତି ବଳରାମଙ୍କର ଅଂଶ, ଯାହା ହେଉଛନ୍ତି ମହାସଂକର୍ଷଣ। ଏବଂ ଏ ମହାସଂକର୍ଷଣଙ୍କ ଠାରୁ ପ୍ରକାଶ ହେଲେ ଯିଏ ଅଂଶ କ୍ଷୀରୋଦକଶାୟୀ ବିଷ୍ଣୁ, ପ୍ରଥମ ପୁରୁଷ ଅବତାର। ଏବଂ କ୍ଷୀରୋଦକଶାୟୀ ବିଷ୍ଣୁ କହୁଛନ୍ତି ସମ୍ଭୃତମ ଷୋଡ଼ଶ କଳାଦୌ। ଷୋଡ଼ଶ କଳା, କଳା ଶବ୍ଦ ଅର୍ଥ ପୂର୍ଣ୍ଣ, 16 ଶବ୍ଦ ଅର୍ଥ ପୂର୍ଣ୍ଣ ଏବଂ କଳା ଶବ୍ଦ ଅର୍ଥ ହେଉଛି ଅଂଶ। 16ଟା ପୂର୍ଣ୍ଣ କେମିତି? 16 କଳା, ଷୋଳଣା ଆମର କୁହାଯାଏ। ଷୋଳଣା ଇଚ୍ଛା ଅଛି ତାହେଲେ କାର୍ଯ୍ୟଟିକି କର। ଷୋଳଣା ଇଚ୍ଛା ମାନେ ପୂର୍ଣ୍ଣ। ପ୍ରଥମେ ଯେତେବେଳେ ଅଣା ହିସାବ ଥିଲା, ଆପଣମାନେ ଦେଖିଥିବେ, ଶୁଣିଥିବେ ସମୟ ସମୟରେ ଯେ 2 କେ 2, 2 ପଣ, 2 ଦୁଗୁଣେ 4, 4 ପଣ। କିନ୍ତୁ 2 ଅଷ୍ଟା 16, ଆଉ ସେଠି 16 ପଣ କୁହାହେବନି, ତାକୁ କୁହାହବ କାହାଣେ, ମାନେ ପୂର୍ଣ୍ଣ। ସିଏ 16 ପଣରେ ପୂର୍ଣ୍ଣ ବସ୍ତୁ। ଜଗନ୍ନାଥ ସ୍ୱୟଂ ସମ୍ପୂର୍ଣ୍ଣ ହେଇଥିବା ଯୋଗୁଁ ତାଙ୍କର ରଥର ଚକ ସଂଖ୍ୟା ହେଉଛି 16। 16 କଳା ମାନେ ପୂର୍ଣ୍ଣ ଅଂଶରେ ସେ ପ୍ରକାଶ। 16 କଳା, ଅତଏବ 16 ଶବ୍ଦ ହେଉଛି, 16 ଅଙ୍କ ହେଉଛି ପୂର୍ଣ୍ଣର ପ୍ରକାଶ। ତେଣୁ ପୂର୍ଣ୍ଣ ଅଂଶରେ ଯିଏ ପ୍ରକଟ ହେଲେ ପ୍ରଥମ ପୁରୁଷ ଅବତାର କ୍ଷୀର କାରଣୋଦକଶାୟୀ ବିଷ୍ଣୁ, କାରଣ ଉଦକ ଜଳରେ ଶୟନ କରିଥିବା ଯୋଗୁଁ ସେ ବିଷ୍ଣୁଙ୍କର ନାମ, ପ୍ରଥମ ପୁରୁଷ ଅବତାରଙ୍କ ନାମ ହେଉଛି କାରଣୋଦକଶାୟୀ ବିଷ୍ଣୁ। କାହାର କାରଣ? ଇଏ ସୃଷ୍ଟିର ଯିଏ ହେଉଛନ୍ତି ନିମିତ୍ତ କାରଣ ଏବଂ ଉପାଦାନ କାରଣ। ବୁଝି ହେବନି, ଭଲ ଭାବରେ ବୁଝିବାକୁ ପଡ଼ିବ। ଯେମିତି ଗୋଟିଏ କଳସୀ ମାଟି ମାଠିଆ, ତାର ମାଟିଟା ହେଉଛି ତାର ଉପାଦାନ, କିନ୍ତୁ କୁମ୍ଭାର ତାକୁ ଯେହେତୁ ତିଆରି କରୁଛି ସେ ହେଉଛି ନିମିତ୍ତ କାରଣ। କୁମ୍ଭାରର ଇଏ ତାମସ ଅହଙ୍କାର ତିଆରି ହୁଏ। 5 ସ୍ଥୂଳଭୂତ, 5 ସୂକ୍ଷ୍ମଭୂତ। 5 ସ୍ଥୂଳଭୂତ ମାନେ କ୍ଷିତି, ଜଳ, କ୍ଷିତି ମାନେ ମାଟି, ପାଣି, ପବନ, ଅଗ୍ନି ଏବଂ ଆକାଶ। ଏବଂ ସେପଟେ 5 ସୂକ୍ଷ୍ମଭୂତରେ ତିଆରି ହୁଏ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ। ଏବଂ ତୈଜସ ଅହଙ୍କାରରୁ 10 ବସ୍ତୁ ତିଆରି ହୁଏ, ଯାହା 5 ଜ୍ଞାନେନ୍ଦ୍ରିୟ ଏବଂ 5 କର୍ମେନ୍ଦ୍ରିୟ। 5 ଜ୍ଞାନେନ୍ଦ୍ରିୟ ହେଉଛି ଚକ୍ଷୁ, ନାସିକା, କର୍ଣ୍ଣ, ଜିହ୍ୱା ଏବଂ ତ୍ୱଚା ଏବଂ ରସନାନ୍ଦ୍ରିୟ। 5 କର୍ମେନ୍ଦ୍ରିୟର ହେଉଛି ବାକ୍, ପାଣି, ପାଦ, ପାୟୁ, ଉପସ୍ଥ। ବାକ୍ ମାନେ ବାଣୀ, ପାଣି ମାନେ ହାତ, ପାଦ ମାନେ ପାଦ ଏବଂ ପାୟୁ, ଉପସ୍ଥ, ଇଏ ଦୁଇଟି ଦ୍ୱାର। ଏବଂ ମନ ସାତ୍ୱିକ ଅହଙ୍କାର ତିଆରି ହୁଏ ମନ। ଅତଏବ ପାୟୁ, ଉପସ୍ଥ ଗୁହ୍ୟ ଦ୍ୱାର ଏବଂ ଜନନ ଇନ୍ଦ୍ରିୟ ହେଉଛି ପାୟୁ ଏବଂ ଉପସ୍ଥ, ଇଏ କର୍ମେନ୍ଦ୍ରିୟ। ଏବଂ ସାତ୍ୱିକ ଅହଙ୍କାରର ଯିଏ ତିଆରି ହୁଏ ମନ ତିଆରି ହୁଏ। ଅତଏବ ଇଏ ସମୁଦାୟ ହେଉଛି 24 ତତ୍ତ୍ୱ, ଇଏ ହେଉଛି ଉପାଦାନ। ଆପଣ ଦେଖିବେ ଏ ଜଗତର ସମସ୍ତ ସୃଷ୍ଟିରେ ଏ 24 ତତ୍ତ୍ୱକୁ ନେଇ ତିଆରି, ଯାହା ହେଉଛି ମହତତ୍ତ୍ୱ। ଏବଂ ସେ ପୁରୁଷ ଅବତାରଙ୍କ ଠାରୁ, କ୍ଷୀରୋଦକଶାୟୀ ବିଷ୍ଣୁଙ୍କ ଠାରୁ, ଇଏ କାରଣୋଦକଶାୟୀ ବିଷ୍ଣୁଙ୍କ ଠାରୁ ଗର୍ଭୋଦକଶାୟୀ ବିଷ୍ଣୁ ତିଆରି ହୁଅନ୍ତି। ଅନନ୍ତ କୋଟି ବ୍ରହ୍ମାଣ୍ଡ ତାଙ୍କର ଲୋମକୂପରୁ ପ୍ରକଟ ହେଇଯାଏ ଏବଂ ପ୍ରତ୍ୟେକ ବ୍ରହ୍ମାଣ୍ଡରେ ସେ ଗର୍ଭୋଦକଶାୟୀ ବିଷ୍ଣୁ ରୂପରେ ପ୍ରବେଶ କରନ୍ତି। ଏବଂ ଗର୍ଭୋଦକଶାୟୀ ବିଷ୍ଣୁଙ୍କ ଠାରୁ ସେ ପୁଣି କ୍ଷୀରୋଦକଶାୟୀ ବିଷ୍ଣୁ ରୂପରେ ପ୍ରତ୍ୟେକ ଜୀବମାନଙ୍କ ଭିତରେ ସେ ପ୍ରବେଶ କରନ୍ତି। ଆଉ ତାଙ୍କଠାରୁ ସୃଷ୍ଟି ହୁଏ ସମସ୍ତ ଅବତାର। ସେ ଶ୍ଲୋକକୁ ବଡ଼ ସୁନ୍ଦର ଭାବରେ କହୁଛନ୍ତି, ସୃଷ୍ଟିର ଆଦ୍ୟେ ଭଗବାନ ଲୋକ ସର୍ଜନା ବାଞ୍ଛି ମନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମହତ ଆଦିରେ ନିର୍ଭର ଧଇଲେ ପୁରୁଷ ଶରୀର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତା ପରବର୍ତ୍ତୀ ଶ୍ଲୋକରେ ବୁଝାଉଛନ୍ତି, ଏତତ ନାନାବତାରାଣଂ ନିଧାନଂ ବୀଜಂ ଅବ୍ୟୟଂ ଯସ୍ୟା ଅଂଶେନ ସୃଜ୍ୟନ୍ତେ ଦେବତୀର୍ଯକ ନରାଦୟ। ଭଗବାନ ଏଇ ଜଗତରେ କହୁଛନ୍ତି, ଯେଉଁ କ୍ଷୀରୋଦକଶାୟୀ ବିଷ୍ଣୁ, ସେ ହେଉଛନ୍ତି ଏତତ ଅବତାରାଣಂ, ଇଏ ଯେତେ ଅବତାର ଅଛନ୍ତି ସମସ୍ତଙ୍କର ନିଧାନଂ, ନିଧାନ ମତ ଅର୍ଥାତ୍ ନିଧୀୟତେ, ଯେଉଁଠାରେ ବିଲୀନ ହୁଅନ୍ତି, ଏବଂ ବୀଜମ ଅବ୍ୟୟମ, ଏବଂ ଯାହାଙ୍କ ଠାରୁ ଉଦ୍ଗମ ସ୍ଥଳ ଯାହା ଯେ ଅର୍ଥାତ୍ କ୍ଷୀରୋଦକଶାୟୀ ବିଷ୍ଣୁଙ୍କ ଠାରୁ ଯିଏ ସମସ୍ତ ଅବତାର ମାନେ ଜନ୍ମ ନିଅନ୍ତି ଏବଂ ସମସ୍ତ ଅବତାର ମାନେ ପ୍ରକଟ ହେଇଗଲା ପରେ ପୁଣି ବିଲୀନ ହେଇଯାଆନ୍ତି, ସେ ସମ୍ବନ୍ଧରେ କହୁଛନ୍ତି ଯସ୍ୟ ଅଂଶ ଅଂଶେନ ସୃଜ୍ୟନ୍ତେ, ଏବଂ ଏ ଅବତାର ମାନେ କିଏ ଅଂଶ ଏବଂ କିଏ ଅଂଶକର ଅଂଶ ରୂପରେ ଏଇ ଜଗତରେ ପ୍ରକଟ ହୁଅନ୍ତି। ଦେବ ତିର୍ଯକ ନରାଦୟ କହିଲେ ଏ ଭଗବାନ ପ୍ରକଟ ହୁଅନ୍ତି ତିନିଟା ରୂପରେ, ତିନିଟା ରୂପରେ ଅବତାର ଭଗବାନ ନିଅନ୍ତି, ଦେବ ଶରୀର ନହେଲେ ତିର୍ଯକ ଶରୀର। ତିର୍ଯକ ମାନେ ପଶୁ ଶରୀର, ଯେଉଁଟା ଭୂମି ପ୍ରତି ସମାନ୍ତରାଳ ଅବସ୍ଥାରେ ଥାଏ, ତିର୍ଯକ ଶରୀର, ଏବଂ ଆଉ ଗୋଟିଏ ହେଉଛି ଯେ ମନୁଷ୍ୟ ଶରୀର। କିନ୍ତୁ କହିଲେ ଦେବ ଶରୀର, ତିର୍ଯକ ଶରୀର ଏବଂ ମନୁଷ୍ୟ ଶରୀର, ଇଏ ତିନିଟା ଶରୀର ଠାରୁ ଯେତେବେଳେ ମନୁଷ୍ୟ ଶରୀର ନେଇ ଅବତାର ନିଅନ୍ତି ଭଗବାନ, ସେତେବେଳେ ବିଶେଷ ବିଶେଷ ଜଗତକୁ କୃପା କରନ୍ତି। କେହି କେହି କହନ୍ତି ଭଗବାନଙ୍କର ଅବତାର ସଂଖ୍ୟା ହେଉଛି 10, କେହି କେହି କହନ୍ତି 24। କିନ୍ତୁ କହିଲେ ନା, ଭଗବାନ ଯେମିତି ଅନନ୍ତ ଗୋଟେ ଅଖଣ୍ଡ ଜଳାଶୟରୁ ଯଦି ଛିଦ୍ର କରି ଦିଆଯାଏ ଯେମିତି ଅନନ୍ତ ସ୍ରୋତ ବାହାରି ପାରିବ, ତଦ୍ରୂପ ଅବତାର ହସଂଖ୍ୟାୟା, ଅବତାର ହସଂଖ୍ୟାୟା, ଅବତାର ଅସଂଖ୍ୟ ମାତ୍ରାରେ ଅବତାର ପ୍ରକଟ ହୁଅନ୍ତି ଭଗବାନଙ୍କ ଶରୀରରୁ, ଭଗବାନଙ୍କ ପାଖରୁ। ଏବଂ ଆଉ ଗୋଟିଏ କଥା, ଭଗବାନ ବିଭିନ୍ନ ସ୍ୱରୂପ ନେଇକି କାହିଁକି ଅବତାର ନିଅନ୍ତି? ସ୍ୱବର୍ଗେ ପରମା ପ୍ରୀତି, ଯେ ନିଜ ବର୍ଗରେ ସମସ୍ତଙ୍କର ପ୍ରେମ ହେଇଯାଏ। ମାଛମାନେ ଭଗବାନଙ୍କୁ ପ୍ରେମ କରିବା ପାଇଁ, ଜଳଚର ପ୍ରାଣୀମାନେ ଭଗବାନଙ୍କୁ ପ୍ରେମ କରିବା ପାଇଁ ଭଗବାନ ଜଳଚର ପ୍ରାଣୀ ରୂପରେ ଆବିର୍ଭାବ ହେଲେ, ତ ଜଳଚରଣ ପ୍ରାଣୀମାନେ ମଧ୍ୟ ଭଗବାନଙ୍କୁ ନିଜର କରିପାରିଲେ। ପଶୁପକ୍ଷୀମାନେ କି ପଶୁମାନେ କିଭଳି ଭାବରେ ଭଗବାନଙ୍କୁ ନିଜର କରିବେ? ତେଣୁ ଭଗବାନ ନରସିଂହ ଅବତାର ନେଲେ, ବରାହ ରୂପ ନେଇ ନେଲେ। ବରାହ ରୂପ ନେବା ପରେ ସମସ୍ତ ପଶୁମାନେ ଭାବିଲେ ଯେ ଭଗବାନ ତ ଆମର ସ୍ୱରୂପରେ ଆସିଛନ୍ତି, ତେଣୁ ସିଏ ହେଉଛନ୍ତି ଆମର। ଏବଂ ଭଗବାନ ଯେତେବେଳେ ନରସିଂହ ହିଂସ୍ର ପଶୁମାନେ କହିଲେ ଭଗବାନ ତ ଆମର ନୁହନ୍ତି, ସେତେବେଳେ ଭଗବାନ ନରହରି ନରସିଂହ ଅବତାର ନେଇ ଆସିଲେ, ତେଣୁ ସେମାନେ ମଧ୍ୟ ଭଗବାନଙ୍କୁ ଆପଣେଇ ନେଲେ। ଅତଏବ ସମସ୍ତ ଜୀବମାନଙ୍କୁ ଭଗବାନ ନିଜର କରିବା ପାଇଁ ଏବଂ ସବୁ ଜୀବମାନେ ଭଗବାନଙ୍କୁ ନିଜର କରିବା ପାଇଁ ଭଗବାନ ଅନନ୍ତ ସ୍ୱରୂପ ଅନେକ ଅବତାର ନେଇ ଆସିଲେ, ଯାହା ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ ଆଦି ସ୍ୱରୂପ ନେଇ। ଏବଂ ଇଏ ପୂର୍ଣ୍ଣ ଅବତାର, ଲୀଳା ଅବତାର, ଗୁଣ ଅବତାର ଏବଂ ମନ୍ୱନ୍ତର ଅବତାର, ଯୁଗ ଅବତାର ଏବଂ ଶକ୍ତ୍ୟାବେଶ ଅବତାର ନେଇ ଆସିଲେ। କିନ୍ତୁ ବିଶେଷ ଭାବରେ ସୂତ ମହର୍ଷି ଇଏ ଭାଗବତରେ 24ଟି ଅବତାର କଥା ବର୍ଣ୍ଣନା କରୁଛନ୍ତି। ଭଗବାନଙ୍କର ଇଏ ହେଉଛନ୍ତି ପ୍ରଥମ ଅବତାର, ସେ ହେଉଛନ୍ତି ସନକାଦି ଅବତାର। ଇଏ ନିବୃତ୍ତ ଧର୍ମର ଆଚାର୍ଯ୍ୟ, ଭଗବାନଙ୍କର ପ୍ରଥମ ଅବତାର ଇଏ ସନକାଦି ଅବତାର। ସନକମାନେ ବ୍ରହ୍ମାଙ୍କର ମାନସ ସନ୍ତାନ ଚତୁସନ, ସନକ, ସନନ୍ଦନ, ସନାତନ, ସନତ କୁମାର, ଇଏ ଚାରୋଟି କୁମାର ରୂପରେ ଜନ୍ମ ନେଲେ, ଯାହା ଭଗବାନଙ୍କର ପ୍ରଥମ ଅବତାର ନିବୃତ୍ତାଶ୍ରୟୀ ଅବତାର। ଇଏ ଜଗତରେ ବ୍ରହ୍ମଚର୍ଯ୍ୟ ଧର୍ମକୁ ପ୍ରଚାର କରିବା ପାଇଁ ଏବଂ ସନ୍ନ୍ୟାସ ଧର୍ମକୁ ପ୍ରଚାର କରିବା ପାଇଁ ଭଲ ସୁନ୍ଦର ଭାବରେ ସିଏ ପ୍ରଚାର କଲେ ଇଏ ନିବୃତ୍ତାଶ୍ରୟୀ ଧର୍ମକୁ, ଯାହା ଚତୁଃସନଙ୍କର ଅବତାର। ଚତୁଃସନଙ୍କର ଅବତାର ହେଉଛି ଭଗବାନଙ୍କର ପ୍ରଥମ ଅବତାର। ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ।
ଭଜ ପରମାନନ୍ଦ, ଭଜ ଆନନ୍ଦ କନ୍ଦ,
ଭଜ ଆନନ୍ଦ କନ୍ଦ, ଭଜ ପରମାନନ୍ଦ।
ଭଜ ଆନନ୍ଦ କନ୍ଦ, ଭଜ ପରମାନନ୍ଦ।
ଭଜ ଆନନ୍ଦ କନ୍ଦ, ଭଜ ପରମାନନ୍ଦ।
ଭଜ ଆନନ୍ଦ ସାଗରେ ରାଧା ଗୋବିନ୍ଦ, ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ।
ଭଜ ମନୁଆ ରାଧା ଗୋବିନ୍ଦ, ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ।
ଓ ଭଜ ଭଜ ରେ, ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ, ଭଜ।